ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ପ୍ରଥମ question, Minister Amit Shah inaugurate NSG regional hub in. ମନ୍ତ୍ରୀ ଅମିତ ଶାହ ଏନ୍ଏସ୍ଜି ଆଞ୍ଚଳିକ ହବ୍କୁ କେଉଁଠି ଉଦ୍ଘାଟନ କରିଛନ୍ତି? କେଉଁଠି ଉଦ୍ଘାଟନ କରିଛନ୍ତି ଏନ୍ଏସ୍ଜି ରିଜନାଲ୍ ହବ୍? ଦେଖନ୍ତୁ, ଏନ୍ଏସ୍ଜିର ଫୁଲ୍ ଫର୍ମ କ'ଣ? National Security Guard, National Security Guard. Gandhinagar, Bangalore, Kolkata, Mumbai. କେଉଁଠି କ'ଣ କରିଛନ୍ତି? ଉଦ୍ଘାଟନ କରିଛନ୍ତି ଏନ୍ଏସ୍ଜି ରିଜନାଲ୍ ହବ୍। ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ଯିବ ଆପଣଙ୍କର କୋଲକାତାରେ। ଠିକ୍ ଅଛି, ଆନ୍ସର୍ ହେବ କୋଲକାତାରେ। କୋଲକାତା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଅମିତ ଶାହ କିଏ ଅଛନ୍ତି? ହୋମ୍ ମିନିଷ୍ଟର ଅଛନ୍ତି, ହୋମ୍ ମିନିଷ୍ଟର। ଠିକ୍ ଅଛି, ମନେ ରଖନ୍ତୁ home minister. Next question, ADB is to provide is a total of dash to the Asia Pacific country to fight the outbreak of novel coronavirus COVID-19. Question କ'ଣ ଦେଇଛି? ଏଡି ମାନେ ହେଉଛି ଆପଣଙ୍କର Asian Development Bank. Asian Development Bank କ'ଣ କରିଛି? କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ କେତେ ଟଙ୍କା ପ୍ରୋଭାଇଡ଼ କରିଛି କାହାକୁ ନା ଏସିଆ ପାସିଫିକ୍ କଣ୍ଟ୍ରି, ଏସିଆ ପାସିଫିକ୍ କଣ୍ଟ୍ରିକୁ। ମନେ ରଖନ୍ତୁ, ଏଠି ଆପଣ କେତେ ହେଇଯିବ? 3 million, 4 million, 6 million, 7 million. ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଆପଣଙ୍କର 4 ମିଲିୟନ୍। ଠିକ୍ ଅଛି, ଆନ୍ସର୍ 4 ମିଲିୟନ୍ ଟଙ୍କା ଯୋଗାଇଛି କିଏ ନା ଆପଣଙ୍କର ADB, Asian Development Bank। କାହାକୁ ଯୋଗାଇଛି? ଏସିଆ ପାସିଫିକ୍ କଣ୍ଟ୍ରିଜ୍, ଯାହା ବି ଏସିଆ ପାସିଫିକ୍ କଣ୍ଟ୍ରି ଅଛନ୍ତି। ଆନ୍ସର୍ ହେବ 4 ମିଲିୟନ୍। ଠିକ୍ ଅଛି, ADB, Asian Development Bank corona virus ସହିତ ଲଢ଼ିବା ପାଇଁ 4 ମିଲିୟନ୍ ଟଙ୍କା ପ୍ରୋଭାଇଡ଼ କରିଛି। Who inaugurate the Pension Adalat in Jammu? ଜାମ୍ମୁରେ pension ଅଦାଲତକୁ କିଏ ଉଦ୍ଘାଟନ କରିଥିଲେ? ରାଜନାଥ ସିଂ, ଜିତେନ୍ଦ୍ର ସିଂ, ନରେନ୍ଦ୍ର ସିଂ ତୋମାର ଆଉ ନୀତିନ ଗଡ଼କରୀ। ମନେ ରଖନ୍ତୁ, ଜାମ୍ମୁରେ ପେନ୍ସନ୍ ଅଦାଲତକୁ ଜିତେନ୍ଦ୍ର ସିଂ ଉଦ୍ଘାଟନ କରିଛନ୍ତି, ଜିତେନ୍ଦ୍ର ସିଂ। The Reserve Bank of India RBI approved the appointment of Sumant Kathpalia as MD and CEO of which private sector bank? Question କ'ଣ ଦେଇଛି? Reserve Bank of India RBI Sumant କାଠପାଲିଆଙ୍କୁ କେଉଁ ଘରୋଇ ବ୍ୟାଙ୍କର ଏମ୍ଡି ଏବଂ ସିଇଓ ଭାବରେ ନିଯୁକ୍ତି ଦେଇଛନ୍ତି? City Union Bank, HDFC Bank, IndusInd Bank ଆଉ ଧନଲକ୍ଷ୍ମୀ ବ୍ୟାଙ୍କ। ଦେଖନ୍ତୁ, ଆରବିଆଇ କ'ଣ କରିଛି? ଆରବିଆଇ ଆପ୍ରୁଭ୍ କରିଛି କାହାକୁ ଦେବା ପାଇଁ? ସୁମନ୍ତ କାଠପାଲିଆ, ଯାହାକୁ ଏମ୍ଡି ଆଉ ସିଇଓ ମନୋନୀତ କରିବା ପାଇଁ ଆପ୍ରୁଭ୍ କରିଛି। ସେଟା କେଉଁ ବ୍ୟାଙ୍କର ସେମାନେ? ସେ ହେଉଛନ୍ତି ଇଣ୍ଡସଇଣ୍ଡ ବ୍ୟାଙ୍କ। ମନେ ରଖନ୍ତୁ, ଆନ୍ସର୍ ହେବ ସି ଅପସନ୍ ହେଇଯିବ right answer. When is the World Hearing Day observe? ବିଶ୍ୱ ଶ୍ରବଣ ଦିବସ କେବେ ମନାଯାଇଥାଏ? ବିଶ୍ୱ ଶ୍ରବଣ ଦିବସ, ୱାର୍ଲଡ ହିୟରିଂ ଡେ କେବେ ମନାଯାଇଥାଏ? ମନେ ରଖନ୍ତୁ, 3 ମାର୍ଚ୍ଚ। ଠିକ୍ ଅଛି, 3 ମାର୍ଚ୍ଚ, ମାର୍ଚ୍ଚ 3 ତାରିଖ ଦିନ ମନାଯାଇଥାଏ। ମାର୍ଚ୍ଚ 3 ତାରିଖ ମନାଯାଇଥାଏ ବିଶ୍ୱ ଶ୍ରବଣ ଦିବସ, ମାନେ World Hearing Day. Where was the Indian Ideas Conclave held? India Idea Conclave କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, West Bengal. Where was the India Ideas Conclave held? Madhya Pradesh, Gujarat, Rajasthan, West Bengal. ଏଠି ଆପଣଙ୍କ ଆନ୍ସର୍ ହେଇଯିବ ଆପଣ ଗୁଜୁରାଟରେ ହେଇଥିଲା ଇଣ୍ଡିଆ ଆଇଡ଼ିଆସ୍ କନକ୍ଲେଭ୍। ଠିକ୍ ଅଛି, ଇଣ୍ଡିଆ ଆଇଡ଼ିଆସ୍ କନକ୍ଲେଭ୍ କେଉଁଠି ଅନୁଷ୍ଠିତ ହେଇଥିଲା? ଏଇଟା ହେଇଥିଲା ଗୁଜୁରାଟରେ। ଗୁଜୁରାଟ, ବିଜୟ ରୂପାନୀ ସିଏମ୍, ବିଜୟ ରୂପାନୀ ସିଏମ୍। ମନେ ରଖନ୍ତୁ, ବିଜୟ ରୂପାନୀ। Next question, Suposhit Ma Abhiyan campaign launched to create malnutrition free India. The campaign is launched by whom? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପୁଷ୍ଟିହୀନ ମୁକ୍ତ ଭାରତ ସୃଷ୍ଟି କରିବାକୁ ସୁପୋଷିତ ମା ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ଅଭିଯାନ କାହା ଦ୍ୱାରା ଆରମ୍ଭ କରାଯାଇଛି? ଠିକ୍ ଅଛି, ସୁପୋଷିତ ମା ଅଭିଯାନ, ଏହାଦ୍ୱାରା କ'ଣ ହେବ? ଏଇ ଯେଉଁ କମ୍ପାନୀ ହେଇଥିଲା କ'ଣ ପାଇଁ ନା ଯେଉଁ ପୁଷ୍ଟିହୀନ ରହୁନି ତାକୁ ହଟେଇବା ପାଇଁ। ଠିକ୍ ଅଛି, ତାର ମୁକ୍ତ ଭାରତ କରିବା ପାଇଁ, ପୁଷ୍ଟିହୀନ ମୁକ୍ତ ଭାରତ କରିବା ପାଇଁ ସୁପୋଷିତ ମା ଅଭିଯାନ ଆରମ୍ଭ ହୋଇଛି, ଯେଉଁଟା କିଏ ଆରମ୍ଭ କରିଛନ୍ତି? ପ୍ରକାଶ ଜାଭେଦକର, ହର୍ଷବର୍ଦ୍ଧନ, ଓମ୍ ବିର୍ଲା ଆଉ ଦେଇଛି ଗିରିରାଜ ସିଂ। ଏଠି ଆନ୍ସର୍ ହେଇଯିବ ଆପଣ ଓମ୍ ବିର୍ଲା। ଠିକ୍ ଅଛି, ମନେ ରଖନ୍ତୁ, ଆନ୍ସର୍ ହେବ ଓମ୍ ବିର୍ଲା। Who is the Governor of Sikkim? ସିକିମ୍ର ଗଭର୍ଣ୍ଣର କିଏ ଅଛନ୍ତି? ନଜମା ହେପତୁଲ୍ଲା, କାଲରାଜ ମିଶ୍ର, ସତ୍ୟପାଲ ମଲ୍ଲିକ, ଗଙ୍ଗା ପ୍ରସାଦ। ଏଠି ଆପଣଙ୍କ ଆନ୍ସର୍ ହେଇଯିବ ଗଙ୍ଗା ପ୍ରସାଦ। ଠିକ୍ ଅଛି, ଗଙ୍ଗା ପ୍ରସାଦ ହେଉଛନ୍ତି ସିକିମ୍ର ଗଭର୍ଣ୍ଣର। ଆଉ ସିକିମ୍ର ରାଜଧାନୀ ହେଉଛି କ'ଣ? ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକ୍, ଠିକ୍ ଅଛି, ଗ୍ୟାଙ୍ଗଟକ୍ ହେଉଛି। ଆଉ ତାଙ୍କର ଯେଉଁ CM ଅଛନ୍ତି ପ୍ରେମ ସିଂ ତମାଙ୍ଗ, ପ୍ରେମ ସିଂ ତମାଙ୍ଗ, ଠିକ୍ ଅଛି, ତମାଙ୍ଗ, ବୁଝିହେଲା? ଆଉ ଦେଖନ୍ତୁ କେମିତି ମନେ ରଖିବେ, ମୁଁ କହୁଛି ଆପଣଙ୍କୁ ଟିକେ ଟ୍ରିକ୍ କହିଦେଉଛି, ଆପଣଙ୍କ ମନେ ରହିଯିବ ସିକିମର ଗଭର୍ଣ୍ଣର କେମିତି ମନେ ରଖିବେ। ଦେଖନ୍ତୁ, ସିକିମରେ ଆସୁଛି ସିକ୍କା ୱାର୍ଡ଼ ଆସୁଛି ତାଙ୍କୁ ସିକ୍କା, ସିକ୍କା ମାନେ କ'ଣ? ମୁଦ୍ରା, ଠିକ୍ ଅଛି। ଆପଣ ଯଦି ଗଙ୍ଗାକୁ ଯିବେ, ଆପଣ ଅଭ୍ୟାସ କ'ଣ କରେ, ଆପଣ ଯେଉଁ ମୁଦ୍ରାକୁ ଆପଣ କ'ଣ ଭସେଇଥାନ୍ତି ପାଣିରେ, ଠିକ୍ ଅଛି, ସେଟା ହେଉଛି ଆପଣଙ୍କର ଗ୍ୟାଙ୍ଗ ଆମର ଯେଉଁ ଗଙ୍ଗା ପ୍ରସାଦ, ଠିକ୍ ଅଛି। ଆଉ ମୁଦ୍ରା ହେଲେ ଆପଣଙ୍କ, ନହେଲେ ସିକ୍କା ହେଲେ ଆପଣ କ'ଣ କରିପାରିବେ? ଗଙ୍ଗାରୁ ପ୍ରସାଦ ଆଣିପାରିବେ, ଠିକ୍ ଅଛି, ଗଙ୍ଗାରୁ ପ୍ରସାଦ ଆଣିପାରିବେ। ବିନା ସିକ୍କାରେ ଆପଣ ବିନା ଟଙ୍କାରେ ଗଙ୍ଗାରୁ ପ୍ରସାଦ ଆଣିପାରିବେ ନାହିଁ, କାହିଁକି ସେଠି ବହୁତ ଲୋକମାନେ ହୋଇଥାନ୍ତି ଆଉ ବହୁତ ରେଟ୍ ବି ହୋଇଥାଏ। ଏମିତି ମନେ ରଖନ୍ତୁ ଗଙ୍ଗା ପ୍ରସାଦ, ଠିକ୍ ଅଛି। Who is the governor Chhattisgarh? ଛତିଶଗଡ଼ର ରାଜ୍ୟପାଳ କିଏ ଅଛନ୍ତି? ସୁଶ୍ରୀ ଅନୁସୟା ଉକେ, ମନେ ରଖନ୍ତୁ ସୁଶ୍ରୀ ଅନୁସୟା ଉକେ, ଅନୁସୟା ଉକେ, ସୁଶ୍ରୀ ଅନୁସୟା ଉକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆଉ ଦେଖନ୍ତୁ, ଛତିଶଗଡ଼ର ରାଜଧାନୀ କ'ଣ? ରାଜଧାନୀ ହେଉଛି ରାୟପୁର, ରାୟପୁର, ଠିକ୍ ଅଛି। ଭୂପେଶ ବଘେଲ ହେଉଛନ୍ତି ତାର କ'ଣ CM, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? S Kathavarayan who passed away recently is a, ମାନେ ଦେଖନ୍ତୁ ଏସ୍ କାଠବା ନାରାୟଣ ଯିଏକି କାଠବା ରାୟନ ଯିଏକି ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଛି, ସେ କ'ଣ ଥିଲେ? ସେ ଜଣେ ପଲିଟିସିଆନ୍ ଥିଲେ, ଠିକ୍ ଅଛି, ପଲିଟିସିଆନ୍ ଥିଲେ, ମନେ ରଖନ୍ତୁ ପଲିଟିସିଆନ୍ ଥିଲେ S Kathavarayan. Next question answer ହେବ politician. Who player won the fifth Dubai Tennis Championship title 2020? କେଉଁ ଖେଳାଳି 5 ଦୁବାଇ ଟେନିସ୍ ଚାମ୍ପିଅନସିପ୍ ଟାଇଟଲ୍ ଜିତିଛନ୍ତି? ଏଇଟା ତ ନୋଭାକ ଜୋକୋଭିକ୍ ହେବ, ଆନ୍ସର୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ନୋଭାକ ଜୋକୋଭିକ୍, ଯିଏକି fifth Dubai Tennis Championship title 2020ରେ ଜିତିଛନ୍ତି, ଠିକ୍ ଅଛି, ମନେ ରଖନ୍ତୁ ନୋଭାକ ଜୋକୋଭିକ୍। Who has been appointed as the new director of yahoo.in? yahoo.in ର ନୂତନ ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ମନେ ରଖନ୍ତୁ ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ ହେଇଯିବ ଆପଣଙ୍କ ମୋହିତ ଗୋନେକା, ଠିକ୍ ଅଛି, ମୋହିତ ଗୋନେକା, ମୋହିତ ଗୋନେକା ଯିଏକି yahoo.inର ନୂତନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ହୋଇଛନ୍ତି, ଠିକ୍ ଅଛି। ୟାହୁ ମାନେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍, ଠିକ୍ ଅଛି, ୟାହୁ ମାନେ ଗୋଟେ search engine, yahoo.in search engine, ଯେମିତି google.com, google.com ଯେମିତି ଆମେ ସର୍ଚ୍ଚ ମାରୁଛୁ, ଏମିତି yahoo.in, yahoo.in ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ମାନେ ଯେଉଁଠି ଆମେ ସର୍ଚ୍ଚ କରୁଛୁ, ଆମେ ଯେଉଁଠି ଡାଟାକୁ ସର୍ଚ୍ଚ କରୁଛୁ ଇଣ୍ଟରନେଟ୍ରେ, ଠିକ୍ ଅଛି, ସର୍ଚ୍ଚ ଇଞ୍ଜିନ୍ ତାକୁ କହନ୍ତି। What is the theme of National Science Day 20? Question କ'ଣ ଦେଇଛି? ଜାତୀୟ ବିଜ୍ଞାନ ଦିବସ 2020ର ବିଷୟବସ୍ତୁ କ'ଣ ଥିଲା? Youth in science, children in science, women in science, all in science. What is the theme of National Science Day 2020? ଏଠି ମୁଁ କହି ରଖି ଆପଣ, ଜାତୀୟ ବିଜ୍ଞାନ ଦିବସ କ'ଣ କେବେ ମନାଯାଇଥାଏ? ମନେ ରଖନ୍ତୁ ଫେବୃଆରୀ 28, ଫେବୃଆରୀ 28ରେ ମନାଯାଇଥାଏ ଜାତୀୟ ବିଜ୍ଞାନ ଦିବସ। ଆଉ ଯେଉଁ ଥିଲା ୟାର ଥିମ୍ କ'ଣ ଥିଲା, ବିଷୟବସ୍ତୁ କ'ଣ ଥିଲା? ଓମେନ୍ ଇନ୍ ସାଇନ୍ସ, ଠିକ୍ ଅଛି, answer option women in science ହେଇଯିବ right answer. Who is the Chief Minister of West Bengal? Waste ବେଙ୍ଗଲର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସାଧା question. Who is the Chief Minister of West Bengal? ଏଠି ଆପଣଙ୍କର ମମତା ବାନାର୍ଜୀ ହେବ, ଅପସନ୍ ଭୁଲ ଅଛି, ମମତା ବାନାର୍ଜୀ ଏଠି ହେବ, ମମତା ବାନାର୍ଜୀ ଯିଏକି ୱେଷ୍ଟବେଙ୍ଗଲର CM ଅଛନ୍ତି, ଠିକ୍ ଅଛି। ଦେଖନ୍ତୁ ଆପଣ କେମିତି ଆଉ ଗୋଟେ ମୁଁ କହି ରଖିଛି ଆପଣ, ତାଙ୍କର ଯେଉଁ ରହୁଛନ୍ତି ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନକର। ଜଗଦୀପ, ଏଇ ଯେଉଁ ଜଗଦୀପ ଧନକର ନା, ଇଏ ଅଛନ୍ତି ଆପଣଙ୍କର ଗଭର୍ଣ୍ଣର, ଇଏ ଅଛନ୍ତି ଗଭର୍ଣ୍ଣର। ଆଉ CM ଅଛନ୍ତି ମମତା ବାନାର୍ଜୀ। ଦେଖନ୍ତୁ ଏଠି ଆପଣଙ୍କ ୱାର୍ଡ଼ ଆସୁଛି, ମନେ ରଖିବାକୁ କହୁଛି ମୁଁ କେମିତି ମନେ ରଖିବେ। ଏଠି ଆପଣଙ୍କ ବଙ୍ଗଳା ୱାର୍ଡ଼ ଆସୁଛି, ଦେଖନ୍ତୁ ବଙ୍ଗଳା, ବଙ୍ଗଳାରେ କେଉଁମାନେ ରହନ୍ତି? ଅବଭିୟସଲି ମା ମାନେ ରହିବେ, ମା ମମତା ରହିବ। ଯଦି ଆମର ବଙ୍ଗଳାରେ ମମତା ନାହିଁ ନା, ମମତା ନାହିଁ, ତାହେଲେ ଆପଣଙ୍କର କୌଣସି ବଙ୍ଗଳାର କୌଣସି ରହୁନାହିଁ କିଛି ବି, କ'ଣ ରହିବ ନାହିଁ, ଆପଣଙ୍କର କୌଣସି ଭ୍ୟାଲୁ ରହିବ ନାହିଁ ବଙ୍ଗଳାର, ଯଦି ଆସନ୍ତି କୌଣସି ମମତା ନାହିଁ, ଠିକ୍ ଅଛି। ସେମିତି ମନେ ରଖିପାରିବେ ବେଙ୍ଗଲ। ତାପରେ ଦେଖନ୍ତୁ ବଙ୍ଗଳର ଦେଖନ୍ତୁ ମନେ ରଖିପାରନ୍ତୁ, ଯଦି ଆପଣଙ୍କ ଧନ ହେଲା, ଆପଣଙ୍କ ପାଖରେ ଧନ ହେଲା, ତାହେଲେ ଆପଣ ବଙ୍ଗଳା କିଣିପାରିବେ, ଏମିତି ମନେ ରଖିପାରିବେ। ଜଗଦୀପ ଧନଖର ଆଉ ଆପଣଙ୍କର ମମତା ବାନାର୍ଜୀ, ଠିକ୍ ଅଛି। ଯଦି ଆପଣଙ୍କ ବେଙ୍ଗଲ ମାନେ ବଙ୍ଗଳାରେ ମମତା ନାହିଁ ନା, ସେ ବଙ୍ଗଳା ବଙ୍ଗଳା ହେଇକି ନାହିଁ, କିଛି ଲାଭ ନାହିଁ, ସେ ଯେତେ ବଡ଼ ବଙ୍ଗଳା ହଉ, ଯଦି ସେଠି ମମତା ନଥିବ, ମମତା ମାନେ ସ୍ନେହ ମମତା ନଥିବ, ସ୍ନେହ ମମତା ନଥିବ। ଆଉ ଏଠି ଧନଖର, ଧନଖର ମାନେ ଏଠି ଦେଖନ୍ତୁ ଧନ, ଧନ ମାନେ କ'ଣ? ଧନ ମାନେ ଆମେ ଯଦି ପାଖରେ ଧନ ରହିବ, ଆପଣଙ୍କ ପାଖରେ ଧନ ହେବ, ତାହେଲେ ଆପଣ ବଙ୍ଗଳା କିଣିପାରିବେ, ବଙ୍ଗଳା କିଣିପାରିବେ, ୱେଷ୍ଟ ବେଙ୍ଗଲା ବଙ୍ଗଳା କିଣିପାରିବେ।
ଦେଖନ୍ତୁ, ଏଠି ଆପଣ ଚାରିଟା ଅପସନ୍ ଦେଇଛି, ଆପଣ ଆରାମସେ କରିପାରିବେ। ରମେଶ ବିଶ, ଏଠି ଆପଣ କୌଣସି ଧନ ଆସୁଛି କି ନା? ଆସୁନାହିଁ, କ୍ୟାନସେଲ୍। ବେବିରାନୀ ମୁର୍ମୁ, ଏଠି ମଧ୍ୟ କ୍ୟାନସେଲ୍ ହେବ। ସତ୍ୟପାଲ ମଲ୍ଲିକ, ଏଠି ମଧ୍ୟ କ୍ୟାନସେଲ୍ ହେବ। ଆନ୍ସର୍ ଅପସନ୍ ସି ହେଇଯିବ right answer. When is the World Wildlife Day observe? ବିଶ୍ୱ ବନ୍ୟଜନ୍ତୁ ଦିବସ କେବେ ମନାଯାଇଥାଏ? When is the World Wildlife Day observe? ମନେ ରଖନ୍ତୁ, 3rd March, ଠିକ୍ ଅଛି। 3rd March ଦିନ, ତୃତୀୟ ମାର୍ଚ୍ଚ ଦିନ ମନାଯାଇଥାଏ ବିଶ୍ୱ ବନ୍ୟଜନ୍ତୁ ଦିବସ, ଠିକ୍ ଅଛି। 3rd March ହେଇଯିବ ରାଇଟ୍ ଆନ୍ସର୍। ଆଉ 3rd ମାର୍ଚ୍ଚରେ କ'ଣ କରାଯାଇଥାଏ ଆପଣଙ୍କର? ଆଉ ଗୋଟେ କ'ଣ କହିଥିଲି ଆପଣଙ୍କୁ ମୁଁ? Hearing Day, Hearing Day, World Hearing Day. Next question, Similipal National Park is located in? Similipal ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଆସାମ, ଓଡ଼ିଶା, ବିହାର, ଗୁଜୁରାଟ। ଏଇଟା ତ ଆପଣ ସାଧା କ୍ୱେଶ୍ଚନ୍, ଓଡ଼ିଶା ଆସିଯିବ ରାଇଟ୍ ଆନ୍ସର୍। ଓଡ଼ିଶାରେ ଅଛି ଶିମିଳିପାଲ ଜାତୀୟ ଉଦ୍ୟାନ, ଶିମିଳିପାଲ ଜାତୀୟ ଉଦ୍ୟାନ, ଠିକ୍ ଅଛି। ଏଇଟା ହେଉଛି ଓଡ଼ିଶା। Dinar is the currency of which of the following countries? ଦିନାର କେଉଁ ଦେଶର ମୁଦ୍ରା ନାଁ ହେଉଛି ଦିନାର? ମନେ ରଖନ୍ତୁ, ଏଟା ହେଉଛି ଆପଣଙ୍କର ବାହାରିନ୍, ବାହାରିନ୍, ଠିକ୍ ଅଛି। ଦିନାର ବାହାରିନ୍, ବାହାରିନ୍, ବାହାରିନ୍ର ହେଉଛି ଦିନାର, ଦିନାର, ଠିକ୍ ଅଛି। ଆଉ ଯେଉଁ ୟାର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଆମର ବାହାରିନ୍ର କ୍ୟାପିଟାଲ ହେଉଛି ମାନାମା, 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 ଠିକ୍ ଅଛି। ଦେଖନ୍ତୁ, ମୁଁ କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ଆମର ତ କ୍ୟାପିଟାଲଟା କହୁଛି ମୁଁ, କେମିତି ମନେ ରଖିବେ। ଦେଖନ୍ତୁ, ଏଠି ଆପଣଙ୍କର ରେନ୍ ଆଉଛି, ରେନ୍ ଆସୁଛି, ଠିକ୍ ଅଛି। ମୁଁ ଗୋଟେ ଛୋଟ ଷ୍ଟୋରି କହୁଛି ମନେ ରଖିବା ପାଇଁ। ରେନ୍ ଆସୁଛି, ଠିକ୍ ଅଛି। ମା କହୁଛନ୍ତି ଯେ ଆରେ ରେନ୍ ହେଉଛି ବାହାର, ମାନେ ବାହାରିନ୍, ବାହାରେନ୍, ବାହାରେନ୍ ମାନେ ତ ବର୍ଷା ହେଉଛି ବାହାର ବୋଲେ ମା କ'ଣ କହୁଛି, ପିଲା କ'ଣ କହୁଛି? ମା ନା ମା, ମା ନା ମା ବୋଲେ ମା ମୁଁ ନା, ମା ନା ମା, ଠିକ୍ ଅଛି। ଏମିତି ମନେ ରଖନ୍ତୁ, ମା ନା ମା। ବାହା ରେନ୍ ହେଉଛି ଆମର ଏନ୍ଜୟ କରିବୁ ବାହାର, ସେ ମା ନା ମା କହୁଛି, ମାନେ ମା ନା ମା କହୁଛି, ଠିକ୍ ଅଛି। ଏଟା ଆପଣଙ୍କର କ'ଣ? ଏଟା ହେଉଛି ବାହାରିନ୍ର କ୍ୟାପିଟାଲ ଅଛି ମା ନା ମା। ଦିନାର କେମିତି ମନେ ରଖିବେ? ଦିନାର ଦେଖନ୍ତୁ, ମୁଁ କହିଦେଉଛି ଦିନାର କେମିତି ମନେ ରଖିବେ। ଦିନାର, ଦିନାର ଏଇଟା ଆପଣ ଏମିତି ମନେ ରଖନ୍ତୁ, ଦିନାର ମନେ ରଖନ୍ତୁ। ଏଟା ଟ୍ରିକ୍ ମୁଁ କହିପାରୁନି, ହଠାତ୍ ଟ୍ରିକ୍ ମୁଁ ତିଆରି କରିପାରୁନି। In which state the Sardar Sarovar Dam has been constructed on Narmada River? କେଉଁ ରାଜ୍ୟରେ ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ବନ୍ଧ ନିର୍ମାଣ କରାଯାଇଛି? ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତାପରେ ଦେଇଛି କର୍ଣ୍ଣାଟକ। ତ ଅବଭିୟସଲି ଗୁଜୁରାଟ ହେବ। ଗୁଜୁରାଟରେ ଅଛି ଆପଣଙ୍କର ସର୍ଦ୍ଦାର ସରୋବର ବନ୍ଧ, ଯେଉଁଟାକି ଆପଣଙ୍କ ନର୍ମଦା ନଦୀ ଉପରେ ତିଆରି କରାଯାଇଛି, ଠିକ୍ ଅଛି। Next question, Phnom Penh is the capital of which of the following country? Phnom Penh ନିମ୍ନ ଦେଶର କେଉଁ ଦେଶର ରାଜଧାନୀ? କମ୍ବୋଡ଼ିଆ, ଡେନମାର୍କ, କୁବା, କାନାଡ଼ା। ମନେ ରଖନ୍ତୁ, ଏଠି ଆନ୍ସର୍ ହେଇଯିବ କମ୍ବୋଡ଼ିଆ, ଠିକ୍ ଅଛି। କମ୍ବୋଡ଼ିଆ ହେଉଛି, କମ୍ବୋଡ଼ିଆର ରାଜଧାନୀ କ'ଣ? ଫୁନମ୍ ପେନ୍, ଫୁନମ୍ ପେନ୍। ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଗୋଟେ କହିଦେଉଛି କଥା, କେମିତି ମନେ ରଖିବା ମୁଁ କହୁଛି, ଆପଣ ଟ୍ରିକ୍ କହିଦେଉଛି, ହଠାତ୍ ଟ୍ରିକ୍ କରୁଛି। ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେଲି ଆପଣ କରେଣ୍ଟ ଏଫେୟାର ଅପଡ଼େଟ୍ ହେଉଛି, ତା ସହିତ ଏହାର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ଦେଖନ୍ତୁ, ଏଠି କମ୍ବୋଡ଼ିଆ, ଦେଖନ୍ତୁ କମ୍ବୋ, ଠିକ୍ ଅଛି। କହନ୍ତନି ଆମର କମ୍ବୋ ଫୋନ୍ ଆସୁଛି, କମ୍ବୋ ଫୋନ୍, ଫୋନମ୍, ଫୋନମ୍ ମାନେ କ'ଣ? ଫୋନମ୍ରୁ ଆମେ ଫୋନ୍ ନେଇପାରିବା, ଫୋନ୍, ଏ ଫୋନ୍ର ଫୋନ୍ ନେଇପାରିବା। କମ୍ବୋ, କମ୍ବୋର ଫୋନ୍ ଆସୁଛି, ଫୋନ୍ ଆସୁଛି କମ୍ବୋ, ଠିକ୍ ଅଛି। ଯାହା ବି ଆମର ଏବେ ଆସୁଛି ନା, ସବୁ କମ୍ବୋ ଆସୁଛି। କମ୍ବୋ ମାନେ ସେଠି ଆପଣ ତ କାଢ଼ି ପାରିବେନି। ଆଗରୁ କ'ଣ ଆସୁଥିଲା? ଆଗ ଅଲଗା ଆସୁଥିଲା, ଆପଣ ବ୍ୟାଟେରୀ ଖୋଲି ପାରୁଥିଲେ, କିନ୍ତୁ ଏବେ ସବୁ କମ୍ବୋ ଆସିଗଲାଣି, କମ୍ବୋ, ଠିକ୍ ଅଛି। କମ୍ବୋ ଡିସପ୍ଲେ ହେଲା, କମ୍ବୋ ବ୍ୟାଟେରୀ ହେଲା, ଏସବୁ କ'ଣ କମ୍ବୋ, ମାନେ ଫୋନ୍ ନମ୍ବର ଆପଣ କମ୍ବୋ ସହିତ ସମନ୍ୱିତ, ଠିକ୍ ଅଛି। ଆପଣ କମ୍ବୋ ତାହେଲେ ଆପଣ ପେନ୍, ପେନ୍ରୁ ଆପଣ ମନେ ରଖିବେ, ପେନ୍ ମାନେ ପେନିବା, ପେନିବା ମାନେ ଆପଣ କ'ଣ ପିନ୍ଧିବା, ପେନ୍, ପେନ୍ ମାନେ କମ୍ବୋ ପେନ୍, ଠିକ୍ ଅଛି। କମ୍ବୋ, କମ୍ବୋର ତ ପେନ୍। ଏମିତି ମନେ ରଖନ୍ତୁ, ଫୋନ୍ କଥା ମନେ ରଖନ୍ତୁ, ଫୋନ୍ର ହେଉଛି କମ୍ବୋ। ଯାହା ବି ଫୋନ୍ ଆସୁଛି ଏବେ ସବୁ କମ୍ବୋ ଆସୁଛି, ଠିକ୍ ଅଛି। ଏମିତି ମନେ ରଖନ୍ତୁ। Salim Ali National Park is located in? Salim Ali ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ସିକିମ, କେରଳ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର। ଏଟା ଅଛି ଆପଣଙ୍କ ଜାମ୍ମୁ କାଶ୍ମୀରରେ, ମନେ ରଖନ୍ତୁ। ସଲିମ ଅଲି ନ୍ୟାସନାଲ୍ ପାର୍କ ଜାମ୍ମୁ କାଶ୍ମୀର ଅଛି, ଜାମ୍ମୁ କାଶ୍ମୀର ଅଛି ସାଲିମ ଅଲି ନ୍ୟାସନାଲ୍ ପାର୍କ, ସାଲିମ ଅଲି ନ୍ୟାସନାଲ୍ ପାର୍କ, ଓକେ। ଆଉ ଯେଉଁମାନେ ଦରକାର ଆପଣଙ୍କର କୌଣସି ବି ଗାଇଡ଼ ଦରକାର ନା, ଆପଣ ଗାଇଡ଼ ନେଇଯାଆନ୍ତୁ। ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ସର୍ଚ୍ଚ ମାରିବେ ଗୁଗଲରେ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋର, ଆପଣଙ୍କୁ ଲିଙ୍କ ଆସିଯିବ। ଗୁଗଲ ଆମର ଯେଉଁ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ ମାରିବେ ସେଠି ଆପଣଙ୍କ ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ମିଳିଯିବ, ନୋଟ୍ସ ମିଳିଯିବ, ଇ ବୁକ୍ ମିଳିଯିବ, ଯେଉଁଟାକି ଆପଣ ବହୁତ କମ୍ ଦାମରେ ମିଳିବ। ଯେଉଁମାନେ ବି ସିରିୟସ୍ ଅଛନ୍ତି ଏକ୍ଜାମ୍କୁ ନେଇକି, ସେମାନେ ଯାକୁ ନେଇକି ପଢ଼ନ୍ତୁ, ଠିକ୍ ଅଛି, ସେମାନେ ନେଇକି ପଢ଼ନ୍ତୁ। ୟାର PDF ମୁଁ ଆପଣଙ୍କୁ ଦେଇଦେବି, ଆମର ୟାର PDF ମୁଁ ଆପଣଙ୍କୁ ଦେଇଦେବି। odishafreejobalert.com ନହେଲେ odishafreejobalert.in। Odisha ମୁଁ କହି ରଖେ, odishafreejobalert.in, alert.in ନହେଲେ .com, ଠିକ୍, ଯେଉଁ ୱେବସାଇଟ୍କୁ ଯାଇକି ଆପଣ PDF download କରିପାରିବେ। Okay, thank you.